ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଓଡିଶାକୁ ଆୟୁଷ୍ମାନ ଆଣିଲେ। ହେଲେ ହିତାଧିକାରୀଙ୍କୁ ଦ୍ବନ୍ଦ୍ବରେ ପକାଇଦେଲେ ବିଜେପି ସରକାର। ବିଏସ୍କେୱାଇ ଢାଞ୍ଚାରେ ରାଜ୍ୟ ସରକାର ଆଣିଥିଲେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜେଜେଏୱାଇ। ତେବେ ଏହାକୁ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ସହ କେମିତି ମିଶ୍ରଣ କରାଯିବ, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟର 1.03 କୋଟି ହିତାଧିକାରୀ ପରିବାର ମଧ୍ୟରୁ 67.8 ଲକ୍ଷ ପରିବାର କେନ୍ଦ୍ରୀୟ ଯୋଜନାରେ ଉପକୃତ ହେବା କହି ଦ୍ୱନ୍ଦ୍ୱ ଆହୁରି ବଢ଼ାଇଛନ୍ତି ସରକାର। ଯଦି ଏତେ ପରିବାର ଆୟୁଷ୍ମାନ ଯୋଜନାରେ ସାମିଲ ହେବେ, ତେବେ ପୂର୍ବରୁ ବିଏସ୍କେୱାଇରେ ପୂର୍ବରୁ ଲାଭବାନ ହେଉଥିବା 99 ଲକ୍ଷ ପରିବାରରୁ ମାତ୍ର 35 ଲକ୍ଷ ପରିବାର ଜେଜେଏୱାଇରେ ଉପକୃତ ହେବେ କି? କାର୍ଯ୍ୟକାରିତା ଭିନ୍ନ, କେମିତି ମିଶିବ? କେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟର ଜେଜେଏୱାଇର କାର୍ଯ୍ୟକାରିତା ଭିନ୍ନ। ତେଣୁ ଦୁଇଟି ଭିନ୍ନ ରୂପରେଖର ଯୋଜନାରୁ କେମିତି ଲୋକେ ଉପକୃତ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାରା ଦେଶ ପାଇଁ ଆୟୁଷ୍ମାନ ସର୍ତ୍ତାବଳୀ ଗୋଟିଏ, ତେବେ ଓଡ଼ିଶାରେ କିପରି ହିତାଧିକାରୀଙ୍କୁ ଅଧିକ ଲାଭ ମିଳିବ, ସେ ନେଇ ବି ସନ୍ଦେହ ସୃଷ୍ଟି ହେଉଛି। ବିଏସ୍କେୱାଇରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଉଥିଲା। ଆୟୁଷ୍ମାନରେ ସର୍ବାଧିକ ଚିକିତ୍ସା ରାଶି 5 ଲକ୍ଷ ରହିଥିଲା। ହେଲେ ଏବେ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ କହୁଛନ୍ତି ସରକାର। ଏମିତିରେ ଜଣେ ମହିଳା ହିତାଧିକାରୀଙ୍କ ଚିକିତ୍ସାରେ 5 ଲକ୍ଷରୁ ଅଧିକ ଖର୍ଚ୍ଚ ହେଲେ ସମ୍ପୃକ୍ତ ଘରୋଇ ହସ୍ପିଟାଲକୁ କେମିତି ଅର୍ଥ ଭରଣା କରାଯିବ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ନିର୍ବାଚନ ବେଳେ ବିଜେପି ବିଏସ୍କେୱାଇ ଠାରୁ ଆୟୁଷ୍ମାନ ଭଲ ବୋଲି କହୁଥିଲା। ହେଲେ ଜିତିବା ପରେ ବିଏସ୍କେୱାଇର ନାଁ ପରିବର୍ତ୍ତନ କରି ତାକୁ ଚଳାଇବାକୁ ନିଷ୍ପତ୍ତି ନେଲେ। ତେବେ ସାରା ଦେଶରେ କେବଳ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ଦୁଇଟି ଯୋଜନା କେମିତି ମିଳିତ ଭାବେ ଚାଲିବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।